ଋଷ ପାଇଁ କିଳା ସଜାଡୁଛନ୍ତି ୟୁକ୍ରେନ ନାଗରିକ। ୱେଲ୍ଡିଂ କରି ତିଆରି କରୁଛନ୍ତି ଏଭଳି ଘାତକ ଶୃଙ୍ଖଳର କିଳା ସବୁ, ଯାହାକି ଋଷର ବଡ଼ ବଡ଼ ମିଲିଟାରୀ ଟ୍ରକକୁ ଅଟକାଇ ଦେବ। ଟ୍ରକ୍ ପଙ୍କଚର ହେବା ସହିତ ଟ୍ରକ୍ ଗୁଡ଼ିକ ଅଟକିଯିବ। ଆଉ ଏହା ସୁଯୋଗ ନେଇ ଆକ୍ରମଣ କରିବେ ୟୁକ୍ରେନ ସୈନିକ ଏବଂ ୟୁକ୍ରେନ ନାଗରିକ ତାଙ୍କ ସମସ୍ତ ଅସ୍ତ୍ରଶସ୍ତ୍ର ସହିତ। ଦେଖିବାକୁ ଖୁବ୍ ଛୋଟ, କିନ୍ତୁ ବହୁତ ହି କାରିଗର। ଏହାର ଗୋଜିଆ ମୁନରେ କଣା ହେଇଯିବ ଋଷର ଟ୍ରକ୍ ସବୁ, ଆଉ ମନ୍ଥର କରିଦେବ ଋଷର ସୈନ୍ୟମାନଙ୍କ ଗତିକୁ। ୟୁକ୍ରେନର ପ୍ରତିଟି ନାଗରିକ ଏବେ ଯୁଦ୍ଧରେ ଭାଗ ନେଉଛନ୍ତି। ତେବେ ଭିଡିଓରେ ଦେଖିବାର ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଏଇ ନାଗରିକମାନେ କାମ କରି କରି ଥକି ଯାଉଛନ୍ତି, ସେତେବେଳେ ତାଙ୍କ ମନୋରଞ୍ଜନ କରିବା ପାଇଁ, ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଜଣେ ବ୍ୟକ୍ତି ଗୀତ ବୋଲୁଛନ୍ତି, ଆଉ ଯୁଦ୍ଧ ଗୀତରେ ସମସ୍ତଙ୍କ ମନୋବଳକୁ ଆହୁରି ଦୃଢ଼ କରିବାକୁ ବି ଚେଷ୍ଟା କରୁଛନ୍ତି।
Червона калина похилилася, чогось наша славна Україна.
ବାସ୍ତବିକ ଏଠାରେ ୟୁକ୍ରେନର ପ୍ରତିଟି ନାଗରିକ ନିଜ ନିଜର କର୍ତ୍ତବ୍ୟ କରୁଛି ତା ଦେଶ ପାଇଁ ଏବଂ ନିଜର ସାଧ୍ୟମତେ ତିଆରି କରୁଛନ୍ତି ଏଭଳି ଛୋଟ ଛୋଟ ଯୁଦ୍ଧର ଉପକରଣ, ଯାହାକି ଋଷର ଗତିକୁ ଧୀମା କରିଦେବ। ଦେଖିନିଅନ୍ତୁ ଏଇ ଚିତ୍ର ସବୁ। ଏସବୁରେ ତିଆରି ଚାଲିଛି କିଳା, ଅର୍ଥାତ୍ ଋଷର ବିଭିନ୍ନ ଗାଡ଼ିକୁ ପଙ୍କଚର କରିଦେଲା ଭଳି ଏଇ କଣ୍ଟା ସବୁକୁ ତିଆରି କରାଯାଇଛି। ଏସବୁକୁ ରଡରେ ତିଆରି କରାଯାଉଛି, ଆଉ ଏସବୁକୁ ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି ସେଠାରେ କମାରମାନେ। ଲୁହା ରଡ ଗୁଡ଼ିକୁ ୱେଲ୍ଡିଂ କରାଯାଇ ଏଭଳି ରୂପ ଦିଆଯାଉଛି। ତିନି କୋଣିଆ ଏଇ କିଳା ଗୁଡ଼ିକ ଘାତକ ହେବ ଋଷର ଅନେକ ସାରା ଗାଡ଼ି ପାଇଁ। ମୁଖ୍ୟତଃ ଯେଉଁ ସବୁ ମିଲିଟାରୀ ଗାଡ଼ିରେ ଋଷର ସୈନିକମାନେ ଆସୁଥିବେ, ସେଇ ଗାଡ଼ି ସାମ୍ନାକୁ ଏସବୁକୁ ଏଭଳି ଶୃଙ୍ଖଳ କରି ଫୋପାଡ଼ି ଦିଆଯିବ, ଆଉ ଯାହାଫଳରେ ଗାଡ଼ି ପଙ୍କଚର ହେଇଯିବ। ଆଉ ଗାଡ଼ି ପଙ୍କଚର ହେବା ପରେ ହୁଏତ ଦୁର୍ଘଟଣା ଘଟିବ, ଆଉ ଏଥିରେ ଅନେକ ମୃତାହତ ହେବେ। ଆଉ ଏହି ପରିସ୍ଥିତିର ସୁଯୋଗ ନେଇ ୟୁକ୍ରେନ ନାଗରିକମାନେ ଅତର୍କିତ ଆକ୍ରମଣ କରିବେ ଋଷ ସୈନିକମାନଙ୍କ ଉପରେ। ତେବେ କେବଳ ଏହି କିଳା ନୁହେଁ, ଏହା ସହିତ ପେରିସ୍କୋପର ନିର୍ମାଣ ମଧ୍ୟ କରୁଛନ୍ତି ସେଠାରେ ଥିବା ଛୋଟ ଛୋଟ ୱେଲ୍ଡିଂ ଦୋକାନୀମାନେ ଏବଂ ତା ସହିତ ସାଧାରଣ ନାଗରିକମାନେ। ପେରିସ୍କୋପ ସାହାଯ୍ୟରେ ଦୂରରୁ ଦେଖିପାରିବେ ଋଷ ସେନାର ଗତିବିଧି। ଯଦି ଋଷ ସୈନିକମାନେ ସ୍ଥଳଭାଗ ଦେଇ କେଉଁ ପଟେ ଦେଇ ଆସୁଛନ୍ତି, ତେବେ ଏହି ପେରିସ୍କୋପ ସାହାଯ୍ୟରେ ସେମାନେ ଦେଖିପାରିବେ। ଏଭଳିକି ଅଣ୍ଡରଗ୍ରାଉଣ୍ଡ ରହିକି ବି ଏହି ପେରିସ୍କୋପ ସାହାଯ୍ୟରେ ଗତିବିଧି ଉପରେ ନଜର ରଖିପାରିବେ ଆଉ ଆକ୍ରମଣ କରିପାରିବେ ଋଷ ସୈନିକଙ୍କ ଉପରେ। ଯୁଦ୍ଧ ସାହିତ୍ୟରେ ବା ଯୁଦ୍ଧର ଇତିହାସରେ ଏଭଳି ୱାର ଟାକ୍ଟିକ୍ସକୁ ଗୁରିଲା ଟାକ୍ଟିକ୍ସ କହନ୍ତି, ଅର୍ଥାତ୍ ଲୁଚି ଛପି ଶତ୍ରୁ ଉପରକୁ ଆକ୍ରମଣ କରିବା। ତେବେ ଏସବୁକୁ ଏବେ ଖୁବ୍ କମ୍ ସମୟରେ ଶିଖୁଛନ୍ତି, ଆଉ ସାଧାରଣ ନାଗରିକମାନେ ନିଜର ସାଧ୍ୟ ମୁତାବକ ଏବେ ଋଷକୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦିଓ ଋଷ ସେନା ପରି ପ୍ରତିଟି ନାଗରିକଙ୍କ ପାଖେ ଆଧୁନିକ ଅସ୍ତ୍ରଶସ୍ତ୍ର ନାହିଁ, କିନ୍ତୁ ତାଙ୍କ ପାଖରେ ଅଛି ମନୋବଳ ଏବଂ ନିଜ ବୁଦ୍ଧିକୁ ପ୍ରୟୋଗ କରି ଏଭଳି ଛୋଟ ଛୋଟ ଉପକରଣ ତିଆରି କରି ଏବେ ଋଷ ସେନାର ଗତିକୁ ଆହୁରି ଧୀମା କରିବା ପାଇଁ ଚେଷ୍ଟିତ ଅଛନ୍ତି ୟୁକ୍ରେନ ନାଗରିକ। Bureau report, Odisha Bhaskar.